ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଚଳିତ 2024 ସାଧାରଣ ନିର୍ବାଚନରେ ବଡ଼ ମୁକାବିଲା ହେବାକୁ ଯାଉଛି। ଏହି ନିର୍ବାଚନରେ ଏସ୍ୟୁସିଆଇ ପାର୍ଟି ପକ୍ଷରୁ ସମଗ୍ର ଦେଶରେ 20 ରାଜ୍ୟ ଓ ତିନୋଟି କେନ୍ଦ୍ରଶାସିତ ପ୍ରଦେଶରୁ 151 ଜଣ ସଂଗ୍ରାମୀ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହି କ୍ରମରେ ଓଡ଼ିଶାରେ 16 ଲୋକସଭା ଓ 28ଟି ବିଧାନସଭା ଆସନରେ ପ୍ରତିଦ୍ୱନ୍ଦିତା କରିବ। ସେଥିମଧ୍ୟରୁ ସମ୍ବଲପୁର ଲୋକସଭା ଆସନରେ ସଂଗ୍ରାମୀ ପ୍ରାର୍ଥୀ ନବକିଶୋର ପ୍ରଧାନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କ ସମର୍ଥନରେ ଆଜି ବାମରା ବ୍ଲକର କୁଟାରୀମାଲଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କୁଟାରୀମାଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଜଣାଶୁଣା ଚାଷୀ ନେତା ଶ୍ରୀ ଲକ୍ଷ୍ମୀନାରାୟଣ ଛତ୍ରିଆଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଏସ୍ୟୁସିଆଇର ସମ୍ବଲପୁର ଲୋକସଭା ପ୍ରାର୍ଥୀ ନବକିଶୋର ପ୍ରଧାନ, ରାଜ୍ୟ କମିଟି ସଦସ୍ୟ ତଥା କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏସ୍ଆଇୟୁଟିୟୁସିର ରାଜ୍ୟ ସମ୍ପାଦକ ଜୟସନ ମେହର, ଶ୍ରମିକ ନେତା ବିଷ୍ଣୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଦେଶରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଚାଷୀ ଶ୍ରମିକ ମାରଣା ନୀତି ଆଦି ବିରୋଧରେ ଲଗାତାର ଗଣ ଆନ୍ଦୋଳନ ସଂଗଠିତ କରିଚାଲିଥିବା ଏସ୍ୟୁସିଆଇ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ବକ୍ତା ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସମ୍ପ୍ରତି ଦଳ ବଦଳର ରାଜନୀତି ପ୍ରମାଣ କରୁଛି ଯେ ଏହି ସବୁ ପୁଞ୍ଜିବାଦୀ ସପକ୍ଷରେ ଇଲେକ୍ଟୋରାଲ ବଣ୍ଡ ଭଳି କଳା ଟଙ୍କାର ପରିଣତି। ଏହାଫଳରେ ଦେଶର 90 ଭାଗ ସାଧାରଣ ଲୋକଙ୍କ ଜୀବନ ଜୀବିକା ବିପର୍ଯ୍ୟସ୍ତ ହେବାକୁ ଯାଉଛି। ତେଣୁ ଏଥିରୁ ମୁକ୍ତି ପାଇଁ ଜାତି, ଧର୍ମ, ଅଞ୍ଚଳ, ଭାଷା ନିର୍ବିଶେଷରେ ଦେଶର ଏକତା ଓ ଗଣ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ ଏସ୍ୟୁସିଆଇ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ନିବେଦନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ହରିହର ଟପ୍ପୋ, ମମତା ମହାନନ୍ଦ, ବିକ୍ରମ ଟପ୍ପୋ, ବିନୋଦ କାହାଳି ପ୍ରମୁଖ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ଶତାଧିକ ଶ୍ରମିକ, ଚାଷୀ, ମହିଳା ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବାମରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରୀଶାୟ ମିଡିଆ ଲାଇଭ୍। ତେବେ ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।